କେମିତି ହେଲା ହେଲେ ବାବୁ, ଆମେ ତ ଜାଣିପାରିଲୁ ନାହିଁ। ଖାଇଲୁ ପିଇଲୁ, ଶୋଇଥିଲୁ। ଜଣେ ବାହାରିଥିଲେ 12ଟା ବେଳେ ପରା, ସେ ଏକା ଦେଖିଲା ରାଟୁ କରି କହିଲା ନିଆଁ ଲାଗିଛି, ନିଆଁ ଲାଗିଛି ବୋଲିଲା। କିନ୍ତୁ ସବୁ ଦୌଡ଼ି ଆଇଲା ବେଳେ ସବୁ କୁପା ଲାଗି ଯାଇଥିଲା ନିଆଁ। ସେଟା ସବୁ କୁପା ଲାଗିଲା। ଆମେ ତ ଖଣ୍ଡେ ଟିକେ କଲାଟା ପିଲା ପାଣି କେମିତି କରି ଆମେ ଇଏ କରିବୁ, କେମିତି କରି ପୋଷବୁ? ଆମେ କୁଲି ଭୂତି କରି ଖାଇବା ଲୋକ। 15 ଏକର ଖଣ୍ଡ ଥିଲା ବାବୁ, ସବୁ ଲାଗଲା ନିଆଁ, ସବୁ କୁପାଇ ଲାଗଲା। କେମିତି ଲାଗଲା କି ଆମେ ଜାଣିପାରିଲୁ ନାହିଁ। କୁଲି ଭୂତି ଏକା ବାବୁ କରବାଟା ବୋଲେ ଆରି କାଇଟା କରବୁ ତା? ଏବେ କେମିତି ବଞ୍ଚିବୁ ଆମର, କେମିତି ଖାଇବୁ? ଆମକେ ଏବେ ଆମକୁ ସରକାର ମିଶା ସାହାଯ୍ୟ କରବାର ଅଛି, ନହେଲେ ଆମେ ଆମ ପିଲା କୁଟୁମ୍ବ ସାଙ୍ଗେ ଆମେ କେମିତି ହେବୁ? ହେଁ, ଆମେ ଭାସି ହେଇଯିବୁ କି ନାହିଁ? ଯୋଉଟା ଆଶା କରି କଲୁ ତ ସେଟା ନାଇଁ, ଏଦେ ନିଆଁ ଲାଗି ସରିଗଲା। କୁଲି ବୁତି ସବୁବେଳେ ବୋଲା ପରା ମିଳିଲେ ତ କରି ଖାଇବୁ। ସେଟା ଏକା ବର୍ଷ ସାରା ଆମେ କରି ଖାଇବା ତା ମିଶା ଭିଡ଼ା କରି ଦିନେ କୁଲି ଭୂତି, 2 ଦିନ କୁଲି ଭୂତି ଗଲେ ସେଟା ମିଶା ଭିଡ଼ା କରି ଖାଇବାଟା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବୃନ୍ଦାବନ ନାୟକ, କାଠଗଡ଼ା ସମିତି ସଭ୍ୟ। ଏଇଟା ତ ରାତି 11ରୁ 12 ଭିତରେ ନିଆଁ ଲାଗିଥିଲା। ଆଉ ଲୋକ ବାହାରିଲେ, ଦେଖିଲେ, ଦେଖିକିରି ଦମକଳକୁ ଫୋନ୍ କଲେ। ଦମକଳ ଆସିବା ବହୁତ ଦୂର, ଆମର ବୋରିଗୁମା ତକୁମ ଅଞ୍ଚଳ, ରାସ୍ତାଘାଟ ବି ଠିକ୍ ନାହିଁ। ସେଇଟା ଆମ ଅଞ୍ଚଳରେ ବିସିଂପୁର ଏ ଅଞ୍ଚଳରେ ଗୋଟେ ଦମକଳ ଦେଲେ ଆମର ଉପକାର ହେଇଥାନ୍ତା ଏ ଅଞ୍ଚଳ ପାଇଁ। ଆଉ ଦମକଳ ଦୂରରେ ରହୁଛି, ଆସିବାକୁ ଡେରି ହେଉଛି। ଆସିବାକୁ ଡେରି ହେବାରୁ ସେଇଟା ଆମର ଅଧିକାଂଶ ଜିନିଷ କ୍ଷୟକ୍ଷତି, ଘର ବା କି ଧାନ କୁପା ହଉ, ଅଧା ଅଧି କ୍ଷତି ହେଲା ପରେ ଆସୁଛି। ତାଙ୍କେ କହୁଛନ୍ତି, କିନ୍ତୁ ଦୂର ହେଇଯାଉଛି ଆସିବା ପାଇଁ।
କେତେ କିଲୋମିଟର ହେଉଛି ଆଜ୍ଞା?
ସେଇଟା ଆମର 20-25 କିଲୋମିଟର ହେଇଯିବ ବୋରିଗୁମା କାଠଗଡ଼ା। ଏଇଟା ତ 10-12 ଏକର ଜମିର ଚାଷ। ଆଉ ତାଙ୍କେ ବି ଗରିବ ଚାଷୀ, କୁଲି ମଜୁରୀ କରି ବଞ୍ଚୁଛନ୍ତି। କୁଆଡ଼େ କେମିତି କରିକିରି ସେ ଚାଷବାସ ଟିକେ କରୁଥିଲେ, ସିଏ ସବୁ କ୍ଷୟ ହେଇଗଲା, କ୍ଷୟକ୍ଷତି ହେଇଯାଇଛି। ଏଇଟା କ୍ଷୟକ୍ଷତି ତ ଗରିବ ଚାଷୀ, ତାଙ୍କୁ ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଲେ ଭଲ ହେଇଥାନ୍ତା।
ନୀଳକଣ୍ଠ ନାୟକ।
ସାର୍, ଆଜି ଯୋଉ
ଆଜ୍ଞା, ଏହା ଉପରେ ଦେଖନ୍ତୁ, ରାତି 12ଟା ବେଳକୁ ଏଠି ଆମ ଗାଁର କୁମଲିଆ ସାରେ ନିଆଁ ଲାଗିଗଲା ଧାନ କୁପାରେ। ଦମକଳ ଗାଡ଼ି ଆସିବା ପାଇଁ ବହୁତ ଲେଟ୍ ହେଉଛି। ସେ ଆସିଲା ବେଳକୁ ଆମ ଗାଁର ଲୋକ ଯେତେ ଚେଷ୍ଟା କଲେ ବି ଏଇଠି କିଛି କରିପାରିଲେ ନାହିଁ। ସେ ଦମକଳ, ଆମ ରାସ୍ତା ବି ଖରାପ ଅଛି, ବୋରିଗୁମା ବି ସେ ଦୂର ବି ପଡ଼ୁଛି। କାଠରଗଡ଼ା, ଚମ୍ପାପତ୍ର, ହରଡ଼ାଗୁଡ଼ା ପଞ୍ଚାୟତ ମାନେ ବହୁତ ଦୂରରେ ରହିଯାଉଛନ୍ତି। ସେଥିଲାଗି ଯଦି କିନ୍ତୁ ତାରାବଟାରେ ଯଦି ଗୋଟେ ଦମକଳ ସେଣ୍ଟର ହେଇଥାନ୍ତା, ହୁଏତ ଟିକେ ଜଲ୍ଦି ଆସିକି କିଛି ବି ସାହାଯ୍ୟ ସହଯୋଗ କରିପାରିଥାନ୍ତା ଗାଡ଼ି। ବହୁତ ଘଟଣା ଘଟୁଛି ଆଜ୍ଞା। ଏମିତି କାହାର ଘର ପଡ଼ିଯାଉଛି, କାହାର ଧାନ କୁପା ଲାଗିଯାଉଛି, କାହାର ଏମିତି ଦୁନିଆ ଜିନିଷ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଆସିଲା ବେଳକୁ ଲେଟ୍ ହେଉଛି। ଗାଡ଼ିରେ ବି କ'ଣ କରିବ, ସେ ରାସ୍ତା ବି ବିଲକୁଲ ଭଲ ନାହିଁ। ତାରାବଟାରୁ କାଠରଗଡ଼ା ରାସ୍ତା ବି ଭଲ ନାହିଁ। ସେଥିଲାଗି ଆମ ଏଇ ଅଞ୍ଚଳ ପାଇଁ ବୋଲି ଯଦି ତାରାଭଟାରେ କିମ୍ବା କୁମୁଲିରେ ଗୋଟେ ଯଦି ଦମକଳ ଗାଡ଼ି ଯଦି ଗୋଟେ ସୁବିଧା ହେଇଥାନ୍ତା, ଆମର କିଛି ଉନ୍ନତି ହେଇଥାନ୍ତା, ଆମ ଅଞ୍ଚଳ ପାଇଁ କିଛି ଉନ୍ନତି ହେଇଥାନ୍ତା।
ମା, ତୁମର ନାଁ କି ନା ମା? କ'ଣ ହେଲା ମା ରାତିରେ?
କ'ଣ ହେଲା କି ବାବୁ ଜଣା, ଆମକୁ କି ଜଣା ହେଇଛି ଜାଣୁନାହିଁ। ତ ଏମିତି ବିକୃତି ହେଲା ବାବୁ, ଆମେ ଜାଣିଥିଲେ ଏମିତି ବିକୃତି ହୋଇତା ନାହିଁ ବାବୁ। କୁପାରେ ନିଆଁ ଜଳିଗଲା, ଆମକୁ ଜଣା ନାହିଁ ବାପା। ଆମେ ଶୋଇଥିଲୁ ଘରକୁ ମା, କିଛି ଜଣା ନଥିଲା। ମୋର 5-6 ଏକର ଜମି ବାବୁ, କେତେ ବଡ଼ କୁପା, ତିନିଟା କୁପା ସବୁ ଭସମ ହୋଇଗଲା ମା। ଆମେ କେତେ କଷ୍ଟ କରି ଚାଷ କରିଦେଲୁ ବାବୁ। ହେ ମା, ଆମେ କେତେ ଲୋକର କେତେ ଋଣ ବାଡ଼ି ରହିଛୁ ହେ ମା। ଏମିତି କରିବେ ବୋଲି ଆମକୁ ଜଣା ନଥିଲା ବାବୁ। ହେ ମା, ମୁଇଁ ମୋର ଲୋକ ଯୋଉ ପରକାରେ ପଡ଼ିଛି ବାବୁ, ସେ ପରକାରେ ସେ ଟିକେ।